ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନଙ୍କ ମନରେ ତ ଅନେକ ପ୍ରଶ୍ନ। ସବୁବେଳେ ତ ସବୁ ପ୍ରଶ୍ନର ଉତ୍ତର ଆମେ ଦେଇପାରିନଥାଉ। ଉତ୍ତର ଯାହା ବି ଦିଆଯାଏ, ତାହା ସନ୍ତୋଷଜନକ ହୋଇନଥାଏ। କାହିଁକି ନା ଯେତେବେଳେ ଆମେ ପୋଷଣ ଟ୍ରାକରରେ ଫେସ୍ କ୍ୟାପଚର୍ କରୁଛେ, ସେତେବେଳେ କେବେ କେବେ କାହାର କାହାର ଫେସ୍ କ୍ୟାପଚର୍ ହେଉଛି ଅଣ୍ଡା ଛତୁଆ ବଣ୍ଟନ କରିବା ସମୟରେ, ଆଉ ଯେଉଁମାନଙ୍କର ନ ହେଉଛି, ସେଥିରେ ଲେଖେ "ଭେରିଫାଇଂ ଇମେଜ୍, ପ୍ଲିଜ୍ ୱେଟ୍"। ପୁଣି ଲେଖେ "not verified, try again"। ପୁଣି ଲେଖେ "ଅନଏବୁଲ୍ ଟୁ ମ୍ୟାଚ୍ ଟୁ ଫେସ୍, ଟ୍ରାଏ ଏଗେନ୍"। ଆଚ୍ଛା, ମୋତେ କହିଲେ ଦେଖିଆ, ଯେଉଁ ମାଆଟି ଗର୍ଭବତୀ ମହିଳା କୁହନ୍ତୁ, ପ୍ରସୂତି ମା କିମ୍ବା ପିଲାର ମା କି ବାପା, ଯିଏ ବି ଛତୁଆ ନିଅନ୍ତି, ଅଣ୍ଡା ନିଅନ୍ତି, ଥରେ ଯେତେବେଳେ ଫେସ୍ କ୍ୟାପଚର୍ eKYC ପୂରଣ କରି କରାଯାଏ, ସେ ମାଆର ମୁହଁ ହିଁ କରାଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ତାପର ମାସ ଯଦି ମାଆଟା ଅନ୍ୟ ଗୋଟେ ଶାଢ଼ୀ ପିନ୍ଧିକି ଆସିଲା କିମ୍ବା ଟିକେ ମୋଟା ପତଳା ହେଇଗଲା, ତାର ଫେସ୍ ଯଦି ମ୍ୟାଚ୍ ନହେଲା, ସେଥିପାଇଁ କ'ଣ ଅଙ୍ଗନବାଡ଼ି କର୍ମୀ ଦାୟୀ? ତେଣୁ ଏଇଠି ଯାହା ଜଣାପଡ଼ୁଛି, ଲେଖୁଛି ବାରମ୍ବାର ଯେ "Verifying image, please wait, not verified, try again, ଅନଏବୁଲ୍ two match the face, try again." ଆଚ୍ଛା, ଗୋଟେ କଥା କହିଲେ ଦେଖିଆ, ସରକାର କିଭଳିଆ ତାଙ୍କର ମେସିନ୍ ବସେଇଛନ୍ତି, ତାଙ୍କ ସର୍ଭର ଡାଉନ୍ ହେଉଛି କି କ'ଣ ହେଉଛି, ଯେଉଁଥିରେ ଏଇଭଳି ଲେଖୁଛି? ଗୋଟେ ଲୋକ ଯେତେବେଳେ ସେ ତାର ଫେସ୍ କ୍ୟାପଚର୍ କରାଯାଉଛି, ସେ କ'ଣ 2-4 ମାସ ଭିତରେ ଏମିତି ବଦଳି ଯାଉଛି? କାହିଁକି ଏମିତି ଲେଖୁଛି? କାହିଁକି ହେଇପାରୁନି ଆମ ଅଙ୍ଗନବାଡ଼ି କର୍ମୀମାନଙ୍କ ମୋବାଇଲରେ ଫେସ୍ କ୍ୟାପଚର୍? ଯଦି ନ ହେଉଛି, ସେଥିପାଇଁ ଅଙ୍ଗନବାଡ଼ି କର୍ମୀର ଦୋଷ କ'ଣ? ଯାହା ଛତୁଆ ପଡ଼ିଥାଏ, ସେଇ ଅନୁସାରେ ଅଣ୍ଡା ଅଙ୍ଗନବାଡ଼ି କର୍ମୀଟିଏ ବଣ୍ଟନ କରିଥାଏ। କିନ୍ତୁ ଉପରିସ୍ଥ କର୍ମକର୍ତ୍ତାମାନେ ଅଫିସିଆଲି କ୍ଷେତ୍ରରେ ତାକୁ କାଟି ଦେଇଥାନ୍ତି। ସେ ପୋଷଣ ଟ୍ରାକର ଭିତରେ ତା ନାଁ ଆଉ ନଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ କାଟିଦେଲା ପରେ ଅଙ୍ଗନବାଡ଼ି କର୍ମୀଟି ଯେଉଁ ଅଣ୍ଡା ବଣ୍ଟନ କରିଥାଏ, ତାର ପଇସା ପାଇବାରୁ ବଞ୍ଚିତ ହୁଏ। ମୋ କହିବାର କଥା, ଯେତେବେଳେ ଆମେ ଡିସେମ୍ବର ମାସ, ଗତ 2024 ମସିହା ଡିସେମ୍ବର ମାସରେ ଆମର ମାନ୍ୟବର କମିଶନର ମ୍ୟାଡ଼ାମ ଏବଂ ନିର୍ଦ୍ଦେଶିକା ମହୋଦୟଙ୍କୁ ଭେଟିଥିଲୁ, ସେତେବେଳେ ସେ କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ଆଡ଼ଭାନ୍ସ ଟଙ୍କା ଦିଆଯାଉଛି, ତାଙ୍କ ଆକାଉଣ୍ଟରେ କାହିଁକି ଆଡ଼ଭାନ୍ସ ଟଙ୍କା ପଇଠ କରାଯାଉନି? ଆମ ଆକାଉଣ୍ଟ ମାନଙ୍କରେ ଯେହେତୁ ଆଗୁଆ ଟଙ୍କା ପଇଠ କରାଯାଉନାହିଁ ମିଳିତ ଜମା ଖାତାରେ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀଟିଏ 3 ମାସେ ରୋଷେଇ ଖାଦ୍ୟ ଦେଇସାରିଲା ପରେ ଚତୁର୍ଥ ମାସରେ ବା 4.5 ମାସ, 5 ମାସରେ ସେ ପୂର୍ବ 3 ମାସର ଟଙ୍କା ମିଳେ। ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଆମର କିଶୋରୀ ବାଳିକାମାନଙ୍କର ଯେଉଁ 14ରୁ 18 ବର୍ଷ, 18ରୁ 19 ବର୍ଷ କିଶୋରୀ ଝିଅମାନଙ୍କର ଛତୁଆ ଅଣ୍ଡା ବଣ୍ଟନର ପଇସା ଜୁଲାଇ ମାସଠୁ ଏବେ ପର୍ଯ୍ୟନ୍ତ ମିଳିନି। ଅଙ୍ଗନବାଡ଼ି କର୍ମୀ 10,000 ଟଙ୍କା ଭତ୍ତା ପାଇବ, କେଉଁଠୁ ଆଣିବ ଟଙ୍କା? ମାର୍କେଟରେ ଅଣ୍ଡାର ରେଟ୍ ଯାହା, ସେଥିରେ ଯେଉଁ 5 ଟଙ୍କା ପୂର୍ବରୁ ଦିଆଯାଉଥିଲା ଆଉ ଯେଉଁ 2 ଟଙ୍କା କୁହାଯାଇଛି ଦିଆଯିବା ପାଇଁ, ସେ 2 ଟଙ୍କା ମଝିରେ କିଛି ଦିନ ପାଇଁ ଏରିୟର ଆକାରରେ ମିଳିଥିଲା ମାର୍ଚ୍ଚ ମାସରୁ ଜୁନ୍ ପର୍ଯ୍ୟନ୍ତ। ଜୁନ୍ ପରଠୁ ତା ମଧ୍ୟ ଆଉ ମିଳୁନି। ଅଙ୍ଗନବାଡ଼ି କର୍ମୀ କରିବ କ'ଣ? ସମସ୍ତେ ତା ଉପରେ ଦାଉ ସାଧୁଛନ୍ତି। ଆପଣମାନେ ଦେଖୁନାହାନ୍ତି, ଯଦି ଗଭର୍ଣ୍ଣମେଣ୍ଟର ପ୍ରୋସେସିଂ ଅନୁସାରେ, ସିଷ୍ଟମ୍ ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ ଆଡ଼ଭାନ୍ସ ଗୋଟିଏ ମାସର ଟଙ୍କା ମିଳନ୍ତା ଆଉ ସେ ଅଣ୍ଡା ଛତୁଆ କିଣିକି, ଅଣ୍ଡା କିଣିକି ବାଣ୍ଟନ୍ତା କିମ୍ବା ପିଲାମାନଙ୍କ ରୋଷେଇ ଖାଦ୍ୟ କରନ୍ତା, ତାହେଲେ ଅସୁବିଧା ହୁଅନ୍ତାନି। 10,000 ଟଙ୍କା ଭତ୍ତା ମିଳୁଥିବା ଭିତରେ ଏତେ ସବୁ ସମସ୍ୟା। ଆଉ ଯଦି ଫେସ୍ କ୍ୟାପଚର୍ ନ ହେଇପାରିଲା, ତାହେଲେ ଅଫିସରେ ଭଡ଼ାଭଡ଼ ସେ କର୍ମୀମାନଙ୍କର ଯେଉଁ ହିତାଧିକାରୀ ଥାଆନ୍ତି, ତାଙ୍କର ନାଁ ସବୁ କାଟି ଦିଆଯାଏ। ପୋଷଣ ଟ୍ରାକର ଦେଖିଲା ବେଳକୁ ଯଦି କର୍ମୀଟି 20 ଜଣକୁ ଅଣ୍ଡା ବାଣ୍ଟିଛି, ଛତୁଆ ବାଣ୍ଟିଛି, ତାହେଲେ ତା ପରଦିନକୁ ତାଙ୍କର ଚାରି ପାଞ୍ଚ ଜଣଙ୍କ ନାଁ ଥାଏ। ଅଫିସରେ ପଚାରିଲେ ସେମାନେ କୁହନ୍ତି ମିସମ୍ୟାଚ୍ ହେଲା। ଯଦି କାହାର ଫେସ୍ କ୍ୟାପଚର୍ ହେଲାନି ତ କାଟିଲ କାଟିଲ, ଯଦି କାହାର ମିସମ୍ୟାଚ୍ ହେଲା, ମୁହଁ ଟିକେ ପତଳା ସରୁ ହେଲା କିମ୍ବା ଆଜି ଶାଢ଼ୀ ପିନ୍ଧିକି ଆସିଛି, କାଲି ଅନ୍ୟ ଶାଢ଼ୀ ପିନ୍ଧିକି ଆସିଲା, ତାକୁ ମଧ୍ୟ କାଟି ଦିଆଯିବ କାହିଁକି? ଆଉ ଯଦି ବି କାହାର ଫେସ୍ କ୍ୟାପଚର୍ ନହେଲା, ତାହେଲେ ବେନିଫିସିଆରୀଙ୍କର ମଧ୍ୟ ନାଁ କାଟି ଦିଆଯାଉଛି। ଏଇଟା କ'ଣ ଅଙ୍ଗନବାଡ଼ି କର୍ମୀ ପାଇଁ ଗୋଟେ ବିରାଟ ପନିସମେଣ୍ଟ ନୁହେଁ କି? ତେଣୁ ଏ ସମସ୍ୟାର ସମାଧାନ କେହି ବି କରୁନାହାନ୍ତି। ସହଜେ ତ ମୋବାଇଲ ମିଳୁନି। ନିଜ ମୋବାଇଲରେ କର୍ମୀମାନେ ଯେତିକି କାମ କରୁଛନ୍ତି, ଆଉ ମୋବାଇଲର ଯେଉଁ ରିଚାର୍ଜ ଭାଉଚର ପ୍ରତ୍ୟେକ ମାସରେ 350 ଟଙ୍କା ମିନିମମ୍ 28 ଦିନ ପାଇଁ, ତା ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି। ଇଏ ଗଲା 1 ନମ୍ବର ପଏଣ୍ଟ। 2 ନମ୍ବରରେ ପିଲାମାନଙ୍କର ଯେଉଁ ମେଜରମେଣ୍ଟ, ଓଜନ, ଉଚ୍ଚତା ପକାଇବା କଥା, ସେ ମେସିନ୍ ଯେଉଁ ଦିଆଯାଇଛି, ତାହା ପ୍ରଥମରୁ କେତେକ ମେସିନ୍ ଭାଙ୍ଗି ଯାଇଥିଲା, ଖରାପ ଥିଲା। ପୁନର୍ବାର ଅଫିସରେ ମାଗିବାରୁ ତାକୁ ଫେରସ୍ତ ଦିଆଯାଇଥିଲା। ସେଇ ମେସିନ୍କୁ ସେମାନେ ସେଇ ଡବା ଭିତରେ ପୂରେଇକି ସେମିତି ସେଇ ଖରାପ ମେସିନ୍କୁ ଦେଇଥିଲେ, ସଜାଡ଼ି ଦେଇଛନ୍ତି ବୋଲି ପ୍ରତିଶ୍ରୁତି ମିଳିଥିଲା।
କିନ୍ତୁ ସେଣ୍ଟରରେ ଆଣିକି ଦେଖିଲା ପରେ ସେ ମଧ୍ୟ କାମ କରୁନି। ଇଏ ଗଲା 2 ନମ୍ବର ପଏଣ୍ଟ। ଓଜନ ଉଚ୍ଚତା ନ ମାପିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଉପରେ ଦୋଷାରୋପ ଲଦି ଦିଆଯାଉଛି। ଆଉ ସରକାରୀ ମାନ୍ୟତା, ସରକାରୀ ମାନ୍ୟତା ତ ବହୁତ ଦୂରରେ, ସେ ଯେମିତି ଗଗନରେ ଶିଳଶିଳ୍ପ ଉଡ଼ିବା କଥା। ଯେତେ ପ୍ରକାର କହିଲେ ବି ସରକାର ସରକାରୀ ମାନ୍ୟତା ଦେବାର ପ୍ରଶ୍ନ ହିଁ ଉଠାଉନାହାନ୍ତି। ତୃଣମୂଳ ଲେବୁଲରେ କୁହନ୍ତୁ, ଯେକୌଣସି କଣ୍ଟ୍ରାଚୁଆଲ ବେସିକ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ ଅନେକାଂଶରେ ପରିପୂରଣ କରାଯାଉଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପାଇଁ ସରକାର ସମ୍ପୂର୍ଣ୍ଣ ନିରୁତ୍ତର। ତେଣୁ ସାଥୀ ଭଉଣୀମାନେ ଆସନ୍ତୁ, ଏତେ ସବୁ ଦୈନନ୍ଦିନ ଯେଉଁ ସମସ୍ୟା ରହିଛି, ଦୈନନ୍ଦିନ ଏଇ ଫେସ୍ କ୍ୟାପଚର, ଆପାର ଆଇଡ଼ି, ଏଇସବୁ ଯେଉଁ ସମସ୍ୟା, ଆଉ ଅଫିସିଆଲି ତରଫରୁ ବେନିଫିସିଆରୀ ମାନଙ୍କର ନାମକୁ ଯେଉଁ କାଟଛାଟ କରିବା, ୟା ଭିତରେ ଅଙ୍ଗନବାଡ଼ି କର୍ମୀମାନେ ପେଶି ହେଇ ପଡ଼ିଲେଣି। ସେଇଥିପାଇଁ ସବୁ ସାଥୀ ଭଉଣୀମାନଙ୍କୁ ଡାକୁଛୁ, ନା ସରକାରଙ୍କ ତରଫରୁ ପେନସନ୍ ଅଛି, ନା ମାସିକ ସାଲାରୀ ବା ଦରମା ଅଛି, ନା ସରକାରୀ ମାନ୍ୟତା ଅଛି। ଆଉ ଗୋଟେ କଥା ସାଥୀ ଭଉଣୀମାନେ ଶୁଣି ରଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଚାରିଟି ଲେବର କୋଡ଼୍ ଲାଗୁ ହେଇଛି, ସେଥିରେ ସ୍କିମ୍ ୱାର୍କରଙ୍କ ସ୍ଥାନ ହିଁ ନାହିଁ। ହୁଏତ ଆଗାମୀ ଦିନରେ ଏଇ କୋଡ଼୍, ଲେବର କୋଡ଼୍ କାର୍ଯ୍ୟକାରୀ ହେଲା ପରେ ସରକାର ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କର ସଂସ୍ଥାକୁ ବୁଡ଼େଇ ଦେଇକି ସେଇ ଶିଶୁ ବାଟିକାରେ ନେଇକି ମିଶାଇ ଦେବେ। କ'ଣ ଅଧିକ କାମ ଶିଶୁ ବାଟିକାରେ ହେଉଛି ସାଥୀ ଭଉଣୀମାନେ କହିଲେ? ଏଠି ଆମର ଯାହା ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷା ଦିଆଯାଉଥିଲା ପିଲାମାନଙ୍କୁ, ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ମାନସିକ ବିକାଶ, ଏଇସବୁ ଯାହା ବିକାଶ ସବୁ ଦିଆଯାଉଥିଲା, ସେଠି ମଧ୍ୟ ସେହି ଜିନିଷ ତାଙ୍କୁ ଶିଖେଇ ଦିଆଯାଉଛି। ଆଉ କନଭେଣ୍ଟ ସ୍କୁଲ ମାନଙ୍କରେ, ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ମଧ୍ୟ ସେଇ ଶିକ୍ଷା ଦିଆଯାଉଛି। କିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ଠାରୁ ସେ ଅଧିକ ଶିକ୍ଷା ଦେଉନାହାନ୍ତି। ସବୁ ପରେ ବି ଆମେ ଆଜି ଭତ୍ତା ପାଉଛେ। ତେଣୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ଆମେ ଆମ ଦୈନନ୍ଦିନ ଜୀବନରେ ଏତେ ଗୁଡ଼ିଏ ଆପ୍ ଖୋଲି ଯେଉଁ ସମସ୍ୟା ଭୋଗୁଛେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯେଉଁ ଯନ୍ତ୍ରଣା ଭୋଗୁଛେ, ଆସନ୍ତୁ ୟାର ସମାଧାନ ପାଇଁ ଆମେ ଆଗାମୀ 12 ତାରିଖ, ଡିସେମ୍ବର ମାସ 12 ତାରିଖ, ତା 12/12/2025 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବା। ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ଆମେ ଓହ୍ଲେଇବା ପାଇଁ। କାହିଁକି ନା ଯେତେବେଳେ ଆମେ ଯାହା ସବୁ ଯାଇକି ସଚିବାଳୟରେ ଆଲୋଚନା ଆମ ବିଭାଗ ମାଧ୍ୟମରେ କରିଛେ, କୌଣସି ସବୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି କଥା କୌଣସି ପ୍ରକାରର ଆଜି ସଫଳୀକୃତ ଗୋଟେ ପଏଣ୍ଟ ପାଇଁ ମଧ୍ୟ ମିଳିନାହିଁ। ତେଣୁ ପ୍ରତ୍ୟେକ ସାଥୀ ଭଉଣୀମାନଙ୍କୁ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସାଥୀ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ 12/12/2012, 12 12, ସରି, 12/12/2025 ତାରିଖ, ଡିସେମ୍ବର ମାସ ଆଗାମୀ 12 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବା, ସଚିବାଳୟକୁ ଘେରାଉ କରିବା। ବିଧାନସଭା ବସିଥିବା ସମୟରେ ଆମେ ରାଜଧାନୀରେ ସମସ୍ତେ ଯାଇ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ବସି ସେଇ ନାରା ଦେବା, ଆମର ଦାବି ରଖିବା ଯେ ଆମକୁ ସରକାରୀ ମାନ୍ୟତା ମିଳୁ, ୱାର୍କର ମାନ୍ୟତା ମିଳୁ ଏବଂ ଆମର ଏତେ ସବୁ ଯେଉଁ ଆପ୍ରେ କାମ କରିବାକୁ ଦିଆଯାଉଛି ତା'ର ବ୍ୟବସ୍ଥା କରାଯାଉ, ନୂଆ ମୋବାଇଲ ମିଳୁ, ଅଙ୍ଗନବାଡ଼ି ସାଥୀ ଭଉଣୀମାନଙ୍କୁ 10,000 ଏବଂ ସହାୟିକାମାନଙ୍କୁ 5,000 ପେନ୍ସନ୍ ମିଳୁ ଏବଂ ଆମର ଚାକିରିର ସମୟସୀମା 65 ବର୍ଷ କରାଯାଉ। ଆଉ ଯାହା ସବୁ ଆଚିଭମେଣ୍ଟ ହେଇଥିଲା ଏବଂ ରିଟାୟାର୍ଡ଼କାଳୀନ ସମୟରେ ଅବସରକାଳୀନ 10 ଲକ୍ଷ କର୍ମୀଙ୍କୁ ଏବଂ ସହାୟିକାକୁ 5 ଲକ୍ଷ ଅବସରକାଳୀନ ଟଙ୍କା ଦିଆଯାଉ। ଏଭଳି ବିଭିନ୍ନ ଦାବି ନେଇ ଆସନ୍ତୁ ସବୁ ସାଥୀ ଭଉଣୀମାନେ, 12 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବା, ରାଜଧାନୀକି ଯିବା। ଆମେ ପିଏମ୍ଜି ଛକରେ ଆରମ୍ଭ କରି ଆମର ରାଲି ବିକ୍ଷୋଭ ଆରମ୍ଭ କରି ବିଧାନସଭା ଘେରାଉ କରିବା। ଆମେ ଚାଲନ୍ତୁ, ଦିନିକିଆ ଧାରଣାରେ ଯାଉଛେ। ଆସନ୍ତୁ ସାଥୀ ଭଉଣୀମାନେ, ଯେଉଁ ନିଷ୍ପତ୍ତି ହେଇଛି ଗତକାଲି, ସେ ନିଷ୍ପତ୍ତିକୁ ମାନିବା। ଆଉ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ କୋଣରୁ ସବୁ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଆମର ଦାବି ରଖିବା ଏବଂ ଆଲୋଚନା କରି ଆମ ଦାବି ସଫଳୀକୃତ କରିବା ପାଇଁ ତା'ର ପ୍ରୟାସ ଜାରି ରଖିବା। ସବୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ, ଆସନ୍ତୁ ଡିସେମ୍ବର 12 ତାରିଖ, 12/12/2025 ତାରିଖ ଦିନ ଆମେ ରାଜଧାନୀକି ଯିବା, ରାଜରାସ୍ତାରେ ସମସ୍ତେ ବସିବା, ଆମର ଦାବି ରଖିବା। ଭୁଲିବେ ନାହିଁ, 12/12/2025 ତାରିଖ, ଆସନ୍ତା ଡିସେମ୍ବର ମାସ 12 ତାରିଖ। ହଁ ସାଥୀ ଭଉଣୀମାନେ, ମୁଁ ଯଦି ଏଇ ଯେଉଁ ସବୁ ଆଲୋଚନା କଲି, ଯେଉଁ କଥା କହିଲି ଆପଣମାନଙ୍କୁ, ସମସ୍ୟା ତ ଅନେକ, ଏଇସବୁ କଥାକୁ ନେଇ ଆପଣମାନେ ଆସନ୍ତୁ, ପୁଣି 12 ତାରିଖ ବେଳେ ଦେଖାହେବ, ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ ନୂଆ କଥା ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।